ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ଚଳନ ଆମ ଜୀବନ ଉପରେ ଖୁବ୍ ପ୍ରଭାବ ଢାଳିଥାଏ। ଯେବେ ଜାତକର କେଉଁ ବି ଗ୍ରହର ଚଳନ ହୋଇଥାଏ, ତ ଆମ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ। ଏହି ଚଳନ ଗ୍ରହ ଆପଣଙ୍କ ଜାତକ ଉପରେ ନିର୍ଭର କରିଥାଏ। କିଛି ଜ୍ୟୋତିଷମାନଙ୍କ କଥା ଅନୁସାରେ କେଉଁ ବି ବ୍ୟକ୍ତିର ଜାତକରେ ସୂର୍ଯ୍ୟ ଆସିବା ଗୋଟେ ତରଫରୁ ଜୀବନକୁ ଖୁସିରେ ଭରିଦିଏ, ନଚେତ୍ ଜୀବନକୁ ସଙ୍କଟରେ ଢାଳିଦିଏ। ଏହା ଗୋଟେ ଏମିତି ଗ୍ରହ ଅଟେ ଯାହା ଜୀବନକୁ ପୁରା ଭାବେ ବଦଳାଇ ଦିଏ। ଜ୍ୟୋତିଷ ଅନୁସାରେ ସୂର୍ଯ୍ୟମଣ୍ଡଳର ସବୁ ଗ୍ରହ ଆମ ଜୀବନକୁ କେଉଁ ନା କେଉଁ ରୂପରେ ପ୍ରଭାବିତ କରିଥାଏ। କିନ୍ତୁ ଏହି ପ୍ରଭାବ ଶୁଭ ହେବ ନା ଅଶୁଭ, ଏହା ଜାତକରେ ଏହି ଗ୍ରହମାନଙ୍କ ସ୍ଥିତି ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଅନୁସାରେ ଆଜିଠାରୁ କିଛି ଦିନ ପାଇଁ ସଂଯୋଗ ବନୁଛି, ଯେଉଁଥିରେ ଗ୍ରହର ଚଳନ ଦ୍ୱାରା କିଛି ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିବ। ଆଉ ସେଥିପାଇଁ ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବି ଆଉ ସେଥିରୁ ବଞ୍ଚିବା ପାଇଁ ଉପାୟ ବି କହିବି। ତ ଚାଲନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ନମ୍ବର 1, କର୍କଟ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ସମୟରେ ଧନର ହାନି ହୋଇପାରେ। ଏହି ସମୟରେ ଆପଣ ଟଙ୍କାକୁ ଜଡ଼ିତ କେଉଁ ବି ନିବେଶ କରନ୍ତୁ ନାହିଁ। ତା ସହିତ ନିଜ ମୂଲ୍ୟବାନ ବସ୍ତୁକୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣ ଏହି ଅଶୁଭ ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ଆଉ ତା ସହିତ କେଉଁ ବି ଗରିବ ବ୍ୟକ୍ତିକୁ ଧଳା ବସ୍ତ୍ର ଦାନ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଉପରେ କିଛି ବି ଅଶୁଭ ପ୍ରଭାବ ପଡ଼ିବନି। ନମ୍ବର 2, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆସୁଥିବା ସମୟ ଶରୀର ଦୃଷ୍ଟିରୁ ଖରାପ ରହିବ। ଏହି ସମୟରେ ଆପଣଙ୍କ ସହିତ କିଛି ଖରାପ ହେବାର ଆଶଙ୍କା ଅଛି। ତା ସହିତ କେଉଁ କାରଣରୁ ଆପଣ ବିମାରୀରେ ବି ପଡ଼ିପାରନ୍ତି। ଯଦି ଆପଣ ଏହି ସଙ୍କଟରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ରବିବାର ଦିନ ସୂର୍ଯ୍ୟଙ୍କୁ ପାଣି ଢାଳନ୍ତୁ। ତା ସହିତ ଧଳା ଗାଈକୁ ରୁଟି ସହିତ ଗୁଡ଼ ଖୁଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ଉପରକୁ ଆସୁଥିବା ସଙ୍କଟ ଢଳିଯିବ। ନମ୍ବର 3, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ସମୟରେ ଦୁଃଖ ମିଳିପାରେ। ନିଜର କେହି ଲୋକ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ତା ସହିତ ଆପଣ କରିଥିବା ଭୁଲ କାମର ଫଳ ଆପଣଙ୍କୁ ଏହି ସମୟରେ ଭୋଗିବାକୁ ପଡ଼ିପାରେ। ଯଦି ଆପଣ ଏହି ଦୁଃଖରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଜଳ ଅର୍ପିତ କରିବା ପରେ ସେଠି ହିଁ ଗୋଲ ଗୋଲ ବୁଲି 7 ଥର ପରିକ୍ରମା କରିବାକୁ ପଡ଼ିବ। ଏଥିଦ୍ୱାରା ଆପଣଙ୍କ ଉପରକୁ ଆସିବାକୁ ଯାଉଥିବା ଦୁଃଖର ନାଶ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ରାଶି ଯେଉଁମାନଙ୍କ ଉପରେ ଗ୍ରହର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।